अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଦି ଜଣ ବାଜେ ନାଟକ କରିବା ବନ୍ଦ କରିବ।
ଭାଇ, ତୁ ଥରେ ଫଟୋଟା ଦେଖ ନା।
ମୋ ମନ ଭିତରେ ତ ଖାଲି ଅର୍ଚ୍ଚନା ଅଛନ୍ତି। ଭଗବାନ ମୋତେ ଅର୍ଚ୍ଚନାଙ୍କ ପାଖକୁ ଆଣିବା ପାଇଁ ସୁଯୋଗ ତିଆରି କରିଛନ୍ତି ଯେତେବେଳେ, ମୁଁ ଅନ୍ୟ କାହାକୁ କେମିତି ବାହା ହେଇପାରିବି?
ଭାଇ, ଫଟୋ ଟିକେ ଦେଖିଦେ। ଶୁଣୁନୁ, ତୁ ଯେତେବେଳେ ପଖାଳ ଖାଇକି ଘୁଗୁଡ଼ି ମାରୁଥିବୁ, ସେତେବେଳେ ଭାଉଜ ଆସିକି ତୋ ହାତକୁ ଚିପି ଦଉଥିବେ।
ଆଉ ତୋ ଗୋଡ଼କୁ ଚିପି ଦଉଥିବେ।
ତୋ ମୁଣ୍ଡକୁ ଚିପି ଦଉଥିବେ।
ଓହୋ ବୋଉ, ମୁଁ କହିଲି ନାଇଁ ବାହାଘର ହେଇପାରିବନି କି ବାହାଘର ପାଇଁ କଥାବାର୍ତ୍ତା କରିବା କିଛି ବି ଦରକାର ନାହିଁ।
ଭାଇ, ଭାଇ, ଭାଇ।
ମୁଁ କ'ଣ କହିଥିଲି? ମୋ ଆଖି କେବେ ହୀରା ଚିହ୍ନିବାରେ ଧୋକା ଖାଇବନି।
ହଁ, ତମେ ହିଁ ତ ଏକା ବାହାଘର ପକ୍କା କରିଦେଲ, ସବୁ ସ୍ଥିର ତମେ ହିଁ କରିଦେଲ।
ବାବା, ହଉ, ହେଲା ହେଲା। ଇଏ ବୁଝିଲ, ମୁଁ ଟିକେ ବ୍ୟାଙ୍କ ଆଡ଼ୁ ଆସୁଛି।
ବୋଉ, ବୋଉ, ଏଇ ଖୁସିରେ ଘରେ ଗୋଟେ ଭୋଜି କଲେ ହୁଅନ୍ତାନି?
ହଁ ବୋଉ, ପ୍ଲିଜ ପ୍ଲିଜ, ତୁ ମନା କରିବୁନି।
ବୋଉ, ଆମେ ସମସ୍ତେ ମିଶିକି ବଢିଆ ବଢିଆ ଆଇଟମ୍ ତିଆରି କରିବା ଆଉ ମିଶିକି ଖାଇବା।
ତମେମାନେ ଭୋଜି କରିବ, ଭଲ ଭଲ ରୋଷେଇ ହବ। ମୋ ପୁଅ ନାହିଁ, ସେ ଅଫିସ ଯାଇଛି। ନା ନା, ସେମିତି ହେଇପାରିବନି।
ମା, ସେମାନଙ୍କୁ ମନା କରନ୍ତୁନି, ଟିକେ ଏନ୍ଜୟ କରିବାକୁ ଦିଅନ୍ତୁ। ଏତେ ବଡ଼ ଖୁସିର କଥା, ଆପଣଙ୍କ ପୁଅ ରାତିରେ ଆସିଲେ ଖାଇବେନି? ଅର୍ଚ୍ଚନାଙ୍କର ବାହାଘର ଫାଇନାଲ ହେଇଯାଇଛି ଯେତେବେଳେ, ଭୋଜି ତ ହବା ନିହାତି ଦରକାର ନା।
ହଉ ହଉ ହଉ, ମୁଁ ଆଜି କାହାକୁ କିଛି କହିବିନି, ତମର ଯାହା ଇଚ୍ଛା ହଉଛି କର।
Thank you ବୋଉ।
ଘରେ ଆଜି ସମସ୍ତେ କେତେ ଖୁସି। ମୁଁ ତ ସବୁବେଳେ ଏଇ ଖୁସିର ସ୍ୱପ୍ନ ଦେଖୁଥିଲି, ଆଉ ଆଜି ଏ ଖୁସି କେବଳ ଦେବଙ୍କ ପାଇଁ ଆମ ଘରକୁ ଆସିପାରିଛି। ଏସବୁ ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ଭଲ ସାଙ୍ଗ।
ନା, ମୁଁ ଏବେ କାହାକୁ ବି ବାହା ହେବାକୁ ଚାହୁଁନି।
ଇଏ କ'ଣ କହୁଛି? ଏ ସାନ ବୋଉ, ତାକୁ ଟିକେ ବୁଝଉନ।
ଆରେ ହେଇ ଦେବା, ମୋ ବାପାଟା ବା, ମୋ ଧନଟା ବା, ଇରେ ଭଲ ଘରର ଝିଅ, ସୁନ୍ଦୁରିଆ ଝିଅ, ଗୋଡ଼ ପାଖକୁ ପ୍ରସ୍ତାବ ହେଇଛି, ତୁ ତାକୁ ଗୋଇଠା ମାରୁଛୁ। ମୋ ଧନଟା ବା, ମାନିଯା। ହେଇ, ଘରକୁ ଲକ୍ଷ୍ମୀ ଆସିବେ ପରା, ତୁ ମନା କରୁଛୁ?
ଏ ବାପା ଦେବୁ, ଆରେ ମନା କରନି, ଟିକେ ଭଲ କି ଭାବେ। ଭଗବାନ ଯେତେବେଳେ ଆମକୁ ସୁଯୋଗ ଦେଇଛନ୍ତି, ତାକୁ ମନା କରିବାଟା ଉଚିତ ହେବନି।
ଆରେ ସମୟ ନେ, ଦିନେ ଦି ଦିନ ଭିତରେ ଭଲ କିନା ଭାବେ।
ଭାଇ, ତୋର ଅସୁବିଧା କ'ଣ କହିଲୁ? ତୁ କାହିଁକି ମନା କରୁଛୁ? ଦେଖ, ଭାଉଜଙ୍କର ଆମ ଘରେ କିଛି ବି ଅସୁବିଧା ହବନି, ମୁଁ ତାଙ୍କୁ ସବୁ କାମରେ ସାହାଯ୍ୟ କରିବି।
ଆଉ ହଷ୍ଟେଲ ଯିବ କିଏ? ପାଠ କିଏ ପଢିବ? ତମେ ଦି ଜଣ ଏ କଥାରେ ମୁଣ୍ଡ ପୁରାଉନି ଆଉ ଚୁପଚାପ ଠିଆ ହୁଅ।
ଭାଇ, ତୁ କ'ଣ ଚାହୁଁଛୁ କହିଲୁ? ବୋଉ ଏମିତି ବୁଢ଼ୀ ହେବା ଯାଏଁ ଖଟୁଥିବ? ଭାଉଜ ଆସିଲେ ତାଙ୍କୁ ଟିକେ କାମରେ ହେଲ୍ପ କରିବ ନା।
ଘର କାମରେ ମୁଁ ବୋଉକୁ ସାହାଯ୍ୟ କରିବି, କିନ୍ତୁ ଘର କାମ ପାଇଁ ଘର ଖର୍ଚ୍ଚ ବଢ଼ିପାରିବି।
ଦେବା, ଆରେ ଆମେ ସମସ୍ତେ ତୋ କଥା ବୁଝୁଛୁ। ତୁ ଯଦି ବାହା ହେଇଯିବୁ ନା, ମୁଁ ସତ କହୁଛି, ମୁଁ ମଦକୁ ଜମା ଛୁଇଁବିନି। ଆରେ ଛୁଇଁବା ଦୂରର କଥା, ତା କଥା ଚିନ୍ତା ବି କରିବିନି। ଶୁଣ, ମୁଁ କାମ କରିବି, ଆମେ ତୋର ମୋର ମିଶି ଟଙ୍କା ରୋଜଗାର କରିବା, ହେଲା?
ଆରେ ନଟିଆ ଠିକ କହୁଛି, ଏଥର ସେ ଘର ଦାୟିତ୍ୱ ବୁଝିବ। ତୋର ତ ପୁଣି ଗୋଟେ ଭବିଷ୍ୟତ ଅଛି ନା ନାଇଁ? ଦେଖ, ମନା କରିବା ପୂର୍ବରୁ ଫଟୋଟାକୁ ଟିକେ ଭଲ ଭାବରେ ଦେଖ, ତାଙ୍କ ସହିତ କଥା ଦୀପଦ, ଯଦି ମନକୁ ମାନିଲା ତାହେଲେ ବାହାଘର କରିବା, ନହେଲେ ନାହିଁ। ବୁଝିଲୁ ବାବା, ବାହାଘର ପାଇଁ କଥାବାର୍ତ୍ତା କରିବା ଆଉ ବାହାଘର ହବା ଭିତରେ ବହୁତ ଫରକ ଅଛି।
ହଁ ପରା, ମୁଁ ତାକୁ ସେଇ କଥା ବୁଝଉଛି। ଏ ଦେବା, ତୁ ଫଟୋଟା ଦେଖୁନୁ।
ଇସ୍, କେତେ ସୁନ୍ଦର ଆଖିଟା, ପୁରା ହରିଣୀ ଆଖି ଭଳିଆ ହେଇଛି ନୁହଁ?
ହଁ ହଁ, ବହୁତ ସୁନ୍ଦର।
ଏ ଭାଇ, ଫଟୋଟା ଟିକେ ଦେଖେ। ଭାଇ, ଫଟୋଟା ଟିକେ ଦେଖେ। ହେଇ ଶୁଣୁ, ତୁ ଯେତେବେଳେ ଗ୍ୟାରେଜରୁ ଘରକୁ ଫେରିବୁ, ସେତେବେଳେ ଭାଉଜର ସେ ସୁନ୍ଦରିଆ ମୁହଁଟା ଦେଖିଦେଲେ ନା, ତୋ ଥକାପଣ ଏକଦମ ମେଣ୍ଟିଯିବ। ଭାଇ ଦେଖ, ଭାଇ ଫଟୋ ଟିକେ ଦେଖ, ଦେଖୁନୁ।
ଭାଇ, ଭାଉଜ ହାତର ପଖାଳ କଂସାରେ ଯୋଉ ବାସ୍ନା ନା, ତାକୁ ଖାଇଦେଇ ତୁ ଘଡ଼ିଏ ଘୁଙ୍ଗୁଡ଼ି ମାରିବୁ ଆଉ।
ହେ, ତମେ ଦି ଜଣ ବାଜେ ନାଟକ କରିବା ବନ୍ଦ କରିବ।
ଭାଇ, ତୁ ଥରେ ଫଟୋଟା ଦେଖ ନା।
ମୋ ମନ ଭିତରେ ତ ଖାଲି ଅର୍ଚ୍ଚନା ଅଛନ୍ତି। ଭଗବାନ ମୋତେ ଅର୍ଚ୍ଚନାଙ୍କ ପାଖକୁ ଆଣିବା ପାଇଁ ସୁଯୋଗ ତିଆରି କରିଛନ୍ତି ଯେତେବେଳେ, ମୁଁ ଅନ୍ୟ କାହାକୁ କେମିତି ବାହା ହେଇପାରିବି?
ଭାଇ, ଫଟୋ ଟିକେ ଦେଖିଦେ। ଶୁଣୁନୁ, ତୁ ଯେତେବେଳେ ପଖାଳ ଖାଇକି ଘୁଙ୍ଗୁଡ଼ି ମାରୁଥିବୁ, ସେତେବେଳେ ଭାଉଜ ଆସିକି ତୋ ହାତକୁ ଚିପି ଦଉଥିବେ, ତୋ ମୁଣ୍ଡକୁ ଚିପି ଦଉଥିବେ।
ଆଉ ତୋ ଗୋଡ଼କୁ ଚିପି ଦଉଥିବେ,
ଓହୋ ବୋଉ, ମୁଁ କହିଲି ନା ବାହାଘର ହେଇପାରିବନି, କି ବାହାଘର ପାଇଁ କଥାବାର୍ତ୍ତା କରିବା କିଛି ବି ଦରକାର ନାହିଁ।
ଭାଇ, ଭାଇ, ଭାଇ।
ଇଏ ପ୍ରିୟମ୍ବଦା, ଆରେ ବ୍ୟାଙ୍କରେ ମୁଁ ଗୋଟେ ଫିକ୍ସ ଡିପୋଜିଟ୍ ରଖିଥିଲି 50,000 ଟଙ୍କାର, ଅର୍ଚୁର ବାହାଘର ପାଇଁ ତାକୁ ଉଠେଇ ଆଣିଛି। ନିଅ, ଆକୁ ନେଇକି ଆଲମାରିରେ ରଖିଦିଅ।
ଦିଅ।
ୟାର ପୁଣି କ'ଣ ହେଲା?
ପ୍ରଭୁ, ଏସବୁ କଣ ହେଇଯାଉଛି? କାହିଁକି ମୋ ଝିଅ ସାଙ୍ଗରେ ହିଁ ବାରମ୍ବାର ଏମିତି କରୁଛ ପ୍ରଭୁ? କି ଦୋଷ ତାର? ମୁଁ ଏବେ ଏସବୁ ତାକୁ କେମିତି କହିବି, କେମିତି ବୁଝେଇବି ତାକୁ? ଦେବଙ୍କ ପରି ପିଲା ହଠାତ୍ ହଠାତ୍ କେମିତି ମନା କଲେ ବାହା ହେବା ପାଇଁ?
ପ୍ରିୟମ୍ବଦା, କଣ ହେଇଛି ତମର? କାନ୍ଦୁଛ? ଆରେ ତମେ କିଛି କହୁନ କଣ ପାଇଁ? କଣ ପାଇଁ କାନ୍ଦୁଛ? ଆରେ ଘରେ ସମସ୍ତେ ଖୁସିରେ ଥିବାବେଳେ ତମେ। ପ୍ରିୟମ୍ବଦା, କଣ ହେଇଛି ତମର?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।